ନମସ୍କାର। ଆଜି ଏପିସ୍ ଓଡ଼ିଆ କିଚେନରେ ଚିକେନର ଗୋଟେ ନୂଆ ଡିଶ୍ ରେସିପି ମୁଁ ସେୟାର କରିବାକୁ ଯାଉଛି। ତା ନାଁ ହେଉଛି ଚିକେନ କାଜୁ ମସାଲା। ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ୟା ପାଇଁ ଆମକୁ ଦରକାର। ମୁଁ ଏଇଠି ନେଇଛି 600 ଗ୍ରାମ୍ସର ଚିକେନ୍। ସେଥିପାଇଁ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ କଞ୍ଚା ଲଙ୍କା, 3ରୁ 4 ଚାମଚ ଦହି, ଯେଉଁଟାକି ବିଶେଷ ଖଟା ନଥିବା ଦହି, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଦେଢ଼ ଚାମଚ ହଳଦୀ ଆଉ ଦେଢ଼ ଚାମଚ ଲୁଣରେ ମ୍ୟାରିନେଟ୍ କରିନେଉଛି। ତା ଛଡ଼ା ମୁଁ ସେଥିରେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ବି ନେଇଛି, ସୋରିଷ ତେଲ। ଏବେ ସବୁ ଜିନିଷକୁ ଗୋଳାଇକି ମୁଁ ତାକୁ ମ୍ୟାରିନେଟ୍ କରିନେଉଛି। ଆଉ ଏଇ ମ୍ୟାରିନେସନ୍ରେ ମୁଁ ଆକୁ ଆରାଉଣ୍ଡ ଘଣ୍ଟେ ରଖିବି। ଗୋଟା ମସଲାରେ ଆମକୁ ଦରକାର ଡାଲଚିନି, ଚାରୋଟି ଗୁଜୁରାତି, ଗୋଟେ ବଡ଼ କଳା ଗୁଜୁରାତି, କିଛି ତେଜପତ୍ର ଆଉ ଲବଙ୍ଗ, ତା ଛଡ଼ା କସୁରୀ ମେଥି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍। ଏବେ କଢ଼ା ବସେଇକି ସେଥିରେ ମୁଁ 3 ଚାମଚ, 3ରୁ 4 ଚାମଚ ମୁଁ ଦେଇଛି ମଷ୍ଟାର୍ଡ଼ ଅଏଲ୍। ସେଥିରେ ଗୋଟା ମସଲା ପକାଉଛି, ଯେଉଁଟାକି ଅଲରେଡ଼ି ମୁଁ କହିସାରିଛି। ଗୋଟା ମସଲା ଭଲସେ ଫୁଟିଗଲା ପରେ ଗୋଟା ମସଲା ସହିତ ମୁଁ ଗୋଟେ ଶୁଖିଲା ଲଙ୍କା ବି ଦେଇଛି। ଏଠି ତିନୋଟି ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ପିସ୍ରେ କାଟିକି ଏବେ ତାକୁ ଫ୍ରାଏ କରୁଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏଠି 8ରୁ 10ଟି କାଜୁକୁ ମୁଁ ଗରମ ପାଣିରେ ଅଧଘଣ୍ଟା ଭିଜାଇକି ରଖୁଛି। ଆଉ ତା ସହିତ ମୁଁ 2ଟି ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା ଆଉ ସେଇ 10ଟି କାଜୁକୁ ପେଷ୍ଟ କରି ଏବେ ମସଲାରେ ଦେଇକି ତାକୁ କଷୁଛି। ମସଲାଟି ମନେ ରଖନ୍ତୁ ଭଲ ଭାବରେ କଷିବାର ଅଛି। ତ ମସଲା ତଳି ନ ଲାଗିଯିବା ପାଇଁ ମୁଁ ମଝିରେ ମଝିରେ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେଉଛି। ମଝିରେ ମଝିରେ ପାଣି ଦେଇକି ଆଉ ଢାଙ୍କୁଣୀ ଲଗାଇକି କଷି ନେଉଛି। ଏବେ ମସଲାର ଯେତେବେଳେ ଅଏଲ୍ ସେପାରେଟ୍ ହେଲା, ସେତେବେଳେ ଗୋଟେ ଚାମଚ ଗୋଟା ଜିରା, 2 ଚାମଚ ଗୋଟା ଧଣିଆ ଆଉ କିଛି ଧଣିଆ ପତ୍ରକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଏବେ ମସଲାରେ ଦେଇ ତାକୁ କଷୁଛି। ତାପରେ ସେଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ବି ମୁଁ ଆଡ଼୍ କରିଦେଇଛି। ପ୍ରଥମେ ଯେତେବେଳେ ଆମେ ଚିକେନକୁ ପକାଇବା, ସେତେବେଳେ 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଆମକୁ ଚିକେନ୍ କଷିବାକୁ ପଡ଼ିବ। ତାପରେ ଆମେ 10 ମିନିଟ୍ ପରେ ଚିକେନକୁ ଢାଙ୍କିକି ପୁଣି କଷିବା ସ୍ଲୋ ଆଞ୍ଚରେ ନେକ୍ସଟ 10 ମିନିଟ୍ ଯାଏଁ। ଚିକେନଟି ଭଲ ଭାବରେ କଷି ହେଇ ଆସିଲାଣି। ଏଇଠି ମୁଁ ଆଉ ଗୋଟେ ବଡ଼ ଚାମଚ ଗରମ ମସଲା ଆଡ଼୍ କରିଦେଉଛି। ଏବେ ଚିକେନକୁ ଏମିତି ଢାଙ୍କିକି ମୁଁ କିଛି ସମୟ କୁକ୍ କଲା ପରେ ଦେଖନ୍ତୁ, ଚିକେନରୁ ପୁରା ଅଏଲ୍ ସେପାରେଟ୍ ହେଇଗଲାଣି। ଚିକେନ ଭଲ ଭାବରେ କୁକ୍ ହେଇଗଲାଣି। ଏଇଠି ମୁଁ ଗୋଟେ ପିଞ୍ଚ ସୁଗର ଆଡ଼୍ କରିଛି। ସୁଗର ଟେଷ୍ଟଟାକୁ, ଆପଣଙ୍କ ଫ୍ଲେଭରଟାକୁ ଏନହାନ୍ସ କରିବା ପାଇଁ ବା ବଢ଼ାଇବା ପାଇଁ ୟୁଜ୍ କରାଯାଉଛି। ଏବେ କସୁରୀ ମେଥି ଆଡ଼୍ କରିଦେବି। ଏବେ ଚିକେନ୍ ପୁରା କଷି ସାରିଲାଣି। ଏବେ ଗୋଟେ କପ୍ ପାଣି ଏଥିରେ ମୁଁ ଆଡ଼୍ କରିବି। ଆଡ଼୍ କରିକି ତାକୁ ଢାଙ୍କିକି ନେକ୍ସଟ ଯେ ଯାଏଁ ତେଲ ସେପାରେଟ୍ ଉପରେ ଆସିକି ଭାସୁନି, ସେ ଯାଏଁ ମୁଁ ତାକୁ କୁକ୍ କରିବି। ଦେଖନ୍ତୁ, ମୋର ଚିକେନ କାଜୁ ମସଲା କୁକ୍ ଅଲରେଡ଼ି ହେଇଗଲାଣି।
ରେଡ଼ି ହୋଇଗଲାଣି। ଏବେ ତା ଉପରେ ମୁଁ ଧନିଆ ପତ୍ର କାଟିକି ଆଡ଼୍ କରୁଛି। ଆମର ଚିକେନ କାଜୁ ମସଲା ପ୍ରସ୍ତୁତ ହୋଇସାରିଲାଣି। ଏବେ ମୁଁ ତାକୁ ଆଉ ଗୋଟେ ଜାଗାରେ କାଢ଼ିକି ସର୍ଭ କରି ନେଉଛି। ଦେଖନ୍ତୁ, ଚିକେନ କାଜୁ ମସଲା is a very ବହୁତ ହି ସହଜ ରେସିପି ଆଉ ଖାଇବାକୁ ଆକୁ ଆପଣ ରାତିରେ ହେଉ ବା ଦିନରେ ହେଉ, ନାନ୍, ରୁଟିରେ, ଯେକୌଣସି ଇଏରେ ଆପଣ ୟାକୁ ଖାଇପାରିବେ। ତ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏପିଜ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବେ। ଧନ୍ୟବାଦ।